ଓଡିଶାର ଐତିହ୍ୟ ସମ୍ପନ୍ନ ମାଟି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଜନ୍ମପୀଠ ଅଭିମନ୍ୟୁ ବାଲିଆର ନିଆରା କାର୍ତ୍ତିକ ମହୋତ୍ସବ ପାଳିତ ହୋଇଯାଇଛି। 7 ଦିନର ଏହି କାର୍ଯ୍ୟକ୍ରମରେ ସାରା ଓଡ଼ିଶାରେ କେଉଁଠି କେବଳ ଶ୍ରୀ ଜଗନ୍ନାଥ ବା କେଉଁ କେଉଁ ସ୍ଥାନରେ ଚତୁର୍ଦ୍ଧା ମୂର୍ତ୍ତି ପୂଜା ପାଉଥିବା ବେଳେ ଏଠାରେ କେବଳ ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ବିଗ୍ରହ ବ୍ୟତିରେକ ଦଶ ଅବତାର ସ୍ୱତନ୍ତ୍ର ଭାବେ ପୂଜା ପାଉଛନ୍ତି। ଏତଦ୍ଭିନ୍ନ ଚଳିତ ବର୍ଷ ସଂକୀର୍ତ୍ତନ, ପାଲା ଆଦି ଲୋକକଳା ପରିଦର୍ଶିତ ହେଉଥିବା ବେଳେ ଭଜନ ସନ୍ଧ୍ୟା ସହିତ ବୋଇତ ବନ୍ଦାଣ ସମୟ ରାତ୍ର 2ଟା 30 ମିନିଟରୁ ସକାଳ 10 ଘଟିକା ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ ଭଜନ ଓ ପ୍ରବଚନ କାର୍ଯ୍ୟକ୍ରମ ପ୍ରବଚକ ତଥା କଣ୍ଠଶିଳ୍ପୀ ଶିବପ୍ରସାଦ ଦାସ ଓ ତାଙ୍କ ସାଥୀଙ୍କ ଦ୍ୱାରା ପରିବେଷଣ ହୋଇଥିଲା। ପୁନଶ୍ଚ ଅପରାହ୍ନ 3 ଘଟିକାଠାରୁ ଶ୍ରୀ ଜଗନ୍ନାଥଙ୍କ ଦେବଦାସୀ ପରମ୍ପରା ଅନୁସାରେ କେବଳ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଦେବଦାସୀ ନୃତ୍ୟମାନ ପରିବେଷଣ କରି ବିଲୁପ୍ତ ପରମ୍ପରାକୁ ରକ୍ଷା କରାଯିବାକୁ ପ୍ରୟାସ କରାଯାଇଥିଲା। ଏଥିସହିତ ଏକ ସାଂସ୍କୃତିକ ସଭା ଆୟୋଜନ କରାଯାଇ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଳଙ୍କୃତ କରିଥିବା ପ୍ରତିଯୋଗୀମାନଙ୍କୁ ମାନପତ୍ର, ଉପଢୌକନ ଓ ନଗଦ ଅର୍ଥରାଶି ପ୍ରଦାନ କରାଯାଇଥିଲା। ଗତ 7 ତାରିଖ ଭଜନ ସନ୍ଧ୍ୟା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଦଶ ଅବତାର ଶିଳ୍ପୀ ଅକ୍ଷୟ କୁମାର ବେଉରିଆ ଓ ଜୟନ୍ତ କୁମାର ଜେନାଙ୍କୁ ଏପରି ନିଖୁଣ କଳାକାର୍ଯ୍ୟ ପାଇଁ ମାନପତ୍ର, ଉପଢୌକନ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଏହିପରି ସଂସ୍କୃତି ସମ୍ପନ୍ନ ନିଆରା କାର୍ଯ୍ୟକ୍ରମ ପାଇଁ ଏହି କାର୍ଯ୍ୟକ୍ରମରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବା ଫଳରେ କାର୍ତ୍ତିକ ମାସର ଏହି ମହୋତ୍ସବ ସାଧାରଣ ଜନମାନସରେ ଏକ ସ୍ୱତନ୍ତ୍ର ଭାବାବେଗ ସୃଷ୍ଟି କରିଥିଲା। ତେବେ ଏହି କାର୍ଯ୍ୟକ୍ରମ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଅନୁଜ ଶ୍ରୀ ହରିଚନ୍ଦନ ମହାପାତ୍ରଙ୍କ ପରିବାର ସମୂହଙ୍କ ଦ୍ୱାରା ଆୟୋଜିତ କରାଯାଇଥିଲା।
ହଁ, ଟିକେ ପରିଚୟ।
ଶରତ କୁମାର ଜେନା, ଘର ଏଇ ଅଭିମନ୍ୟୁ ବାଲିଆ।
କ'ଣ କହିବେ, ନିଆରା ଢଙ୍ଗରେ ଯେଉଁ ସପ୍ତାହ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ କହିବେ?
ଏହି ସପ୍ତାହ କାର୍ଯ୍ୟକ୍ରମ ଚଳିତ ବର୍ଷ 33 ବର୍ଷରେ ପଦାର୍ପଣ କରିଛି। ଆମେ ଏଠି କେମିତି ଠାକୁରଙ୍କୁ କେବଳ ସେମିତି ଯେମିତି ନାହିଁ ସେମିତି ନୁହେଁ, ଠାକୁରଙ୍କୁ ଶ୍ରଦ୍ଧାର ସହ ଏଠି ସମସ୍ତେ ମିଳିମିଶି ସପ୍ତାହ କାର୍ଯ୍ୟକ୍ରମ 7 ଦିନ ଚାଲିଛି ଏବଂ ପାରମ୍ପରିକ ରୀତିରେ ଏ କାର୍ଯ୍ୟକ୍ରମ ଚାଲିବା ସହିତ ଦଶାବତାର ପୂଜା ଚାଲିଛି ଏବଂ ଦଶାବତାର ପୂଜା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ପାଲା କୁହନ୍ତୁ, ଦାସକାଠିଆ କୁହନ୍ତୁ, ବିଭିନ୍ନ ନୃତ୍ୟ କାର୍ଯ୍ୟକ୍ରମ ଏବଂ ଦେବଦାସୀ ନୃତ୍ୟ ଭଳି ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ଏଠି ମଧ୍ୟ ସମସ୍ତେ ମାହୋଲ ପୁରା ଏମିତି ଗରମ ଅଛି, ବହୁତ ଭଲ ଲାଗୁଛି। ସବୁ ଜୟ ଜଗନ୍ନାଥ ଧ୍ୱନିରେ ସବୁ ଅଞ୍ଚଳ ପ୍ରକମ୍ପିତ ହେଉଛି ଏବଂ ନିଶ୍ଚିତ ଭାବେ ସମସ୍ତଙ୍କ ସହଯୋଗ ରହୁଛି। ଏବଂ ଦଶାବତାର ବିଶେଷ କରି ଆମେ ଭାବୁଛୁ ସମଗ୍ର ଜିଲ୍ଲାରେ ଏଭଳି ସପ୍ତାହ କାର୍ଯ୍ୟକ୍ରମ କେଉଁଠି ହେଇଥିଲା ଭଳି କାହିଁକି ଅନୁଭବ ଆସେ ନା।
ଆଜ୍ଞା ସାର୍, ଟିକେ ପରିଚୟ ଦେବେ ଆଜ୍ଞା।
ମୋ ନାଁ ଶ୍ରୀ ପ୍ରଫୁଲ୍ଲ କୁମାର ପତି, ଗ୍ରାମ ହରିପୁର।
ଆଜ୍ଞା, ଦେଖିବେ ଏଇ ଯେଉଁ ଗୋଟେ ନିଆରା ଢଙ୍ଗରେ ଏଠି ପୂଜା କାର୍ଯ୍ୟକ୍ରମ କରାଯାଉଛି, ତାର ନୀତିକାନ୍ତି କେମିତି ହୁଏ, କ'ଣ କେମିତି ପୂଜା ହୁଏ, ଟିକେ କହିବେ।
ପ୍ରତ୍ୟେକ ଦିନ ଭୋରୁ ଉଠି ବାଲ୍ୟଭୋଗ ହୁଏ, ଆଳତି ହୁଏ, ପଞ୍ଚପୂଜାର ପୂଜା ହୁଏ ଏବଂ ଖେଚୁଡ଼ି ଦୀପ ମଧ୍ୟ ହୁଏ, ଭାଗବତ ପାଠ ହୁଏ। ଷୋଡ଼ଶ ଉପଚାରରେ ଠାକୁର ପୂଜା କରାଯାଏ। ଠିକ୍ ଭାବରେ ନୀତିକାନ୍ତି ହିସାବରେ ପୂଜା କରାଯାଏ। ଏ ବର୍ଷ ନିଆରା ଢଙ୍ଗରେ ଦଶାବତାର ତିଆରି କରାଯାଇଛି। ତେଣୁ ସ୍ୱତନ୍ତ୍ର ଭାବରେ ଦଶାବତାର ପ୍ରାୟ କେଉଁଠି ତିଆରି କରାଯାଉନି, କେବଳ ଏଇ ବାଲିଆ ପବିତ୍ର ଭୂମିରେ କେବଳ ଦଶାବତାର ଆରମ୍ଭ ହୋଇଛି ବୋଧେ। ଆଶା କରୁଛି ଏଇଭଳି ଚାଲିବ ବୋଧେ। ତେଣୁ ଏମାନଙ୍କର ଶ୍ରଦ୍ଧା ଏବଂ ଠାକୁରଙ୍କ ପ୍ରତି ଏ ଅଞ୍ଚଳର ଭକ୍ତି ଦେଖିଲେ ମୋତେ ଭାରି ଖୁସି ଲାଗୁଛି। ଏ ବର୍ଷ ନୂଆ କରି ମୁଁ ଆସିଛି। ମୁଁ ଶିକ୍ଷକତା କରୁଥିଲି, ବର୍ଷ ହେଲା ରିଟାୟାର କରିଛି। ତେଣୁ ମୋ ମଝିଆ ଭାଇ ଯିଏ ମୋ ଉପର ଭାଇଟି କରନ୍ତି। ଏ ବର୍ଷ ଅଧିକ କାର୍ଯ୍ୟ ଥିବାରୁ ତାଙ୍କ ଅନୁଷ୍ଠାନ ତରଫରୁ କହିଲେ ଆଉ ଜଣେ ବ୍ରାହ୍ମଣକୁ ଆଣନ୍ତୁ। ତେଣୁ ତାଙ୍କ ସହିତ ମୁଁ ଆସିଛି। ଆଶା କରୁଛି ଯାହା ହଉ ଜଗନ୍ନାଥ କୃପାରୁ ସମସ୍ତେ ସବୁ କାମ ଠିକ୍ ଭାବରେ ଚାଲିଛି ଏବଂ ସେଇ ଜଗା କାଳିଆ ଏ ଅଞ୍ଚଳକୁ ଠିକ୍ ଭାବରେ ଦେଖିବେ ଏବଂ ଏ ଅନୁଷ୍ଠାନକୁ ଠିକ୍ ଭାବରେ ଗଢ଼ି ନେବେ।
ବଢ଼ିଆ। ଏ ଭାଇ, ପରିଚୟ ଦେଲ।
ମୋ ନାଁ ଜୟନ୍ତ କୁମାର ଜେନା, ଘର ବାଲିକାନ୍ଥିଆ, ସାରଙ୍ଗପୁର।
ଆଜ୍ଞା, ଦେଖିବେ ଯେଉଁ ଏତେ ସୁନ୍ଦର ମୂର୍ତ୍ତି ସବୁ କରିଛନ୍ତି, ଏ କେମିତି କ'ଣ କେବେଠୁ ଶିଖିଲେ ଏବଂ ଏଠି କାହିଁକି କେମିତି କରେଇଲେ, ଟିକେ କହିବେ।
ମୁଁ ଶିଖିଲି 2009 ଠାରୁ ଶିଖିବା, ଏବେ ବି ଶିଖିବା ମୋର ଅଛି। ମୋ ଗୁରୁ ବି ଆସିଥିଲେ ଏ କାମରେ ନା, ଅକ୍ଷୟ କୁମାର ବେଉରିଆ, ରାମଚନ୍ଦ୍ରପୁର। ଆଉ ଏବେ ବି ଶିଖିବା ଚାଲିଛି ଏଇଭଳିଆ ଆଉ।
ଏଠି ଯେଉଁ ବ୍ୟବସ୍ଥା ଆପଣ ରଖିଛନ୍ତି ନିଆରା ଢଙ୍ଗରେ, ଏଭଳି ଆଗରୁ କେଉଁଠୁ ମାନେ ଥିଲା ନା କେମିତି କ'ଣ ମୁଣ୍ଡକୁ ଆସିଲା, କ'ଣ କେମିତି ସବୁ କରିଛନ୍ତି, ଏ କେମିତି କ'ଣ କେବେଠୁ ଶିଖିଲେ ଏବଂ ଏଠି କାହିଁକି କେମିତି କରେଇଲେ, ଟିକେ କହିବେ।
ମୁଁ ଶିଖିଲି 2009 ଠାରୁ ଶିଖିବା, ଏବେ ବି ଶିଖିବା ମୋର ଅଛି। ମୋ ଗୁରୁ ବି ଆସିଥିଲେ ଏ କାମରେ ନା, ଅକ୍ଷୟ କୁମାର ବେଉରିଆ, ରାମଚନ୍ଦ୍ରପୁର।
ଆଉ ଏବେ ବି ଶିଖିବା ଚାଲିଛି ଏଇଭଳିଆ। ଆଉ
ଏଠି ଯେଉଁ ବ୍ୟବସ୍ଥା ଆପଣ ରଖିଛନ୍ତି ନିଆରା ଢଙ୍ଗରେ, ଏଭଳି ଆଗରୁ କେଉଁଠୁ ମାନେ ଥିଲା ନା କେମିତି କ'ଣ ମୁଣ୍ଡକୁ ଆସିଲା କ'ଣ?
ଏଭଳିଆ ମୁଁ କେଉଁଠି ବି କରିନାହିଁ। ଏ ବାଲିଆ ଜନ୍ମ ମାଟି, ଅଭିମନ୍ୟୁ ଜନ୍ମ ମାଟିରେ ମୁଁ ପ୍ରଥମ ଥର ପାଇଁ ଏଠି ପାଦ ଦେଇଛି। ଯାହା ହଉ, ଠାକୁରଙ୍କ ଜୟ ଆଶୀର୍ବାଦ, ମୋ ଗୁରୁଙ୍କ ଆଶୀର୍ବାଦ ମୁଁ ଏତେ ବାଟ।
ଯାଜପୁର ବରୀରୁ ସୌମେନ୍ଦ୍ର ଜେନାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।